2025 ଆଇପିଏଲ୍ରେ ଖେଳିବେନି ଏହି ପାଞ୍ଚ ଷ୍ଟାର ଖେଳାଳି। ଜି ହଁ ଦୋସ୍ତ, ଶେଷ ସିଜିନ୍ ଖେଳୁଛନ୍ତି ଏହି ଷ୍ଟାର୍ ପାଞ୍ଚ ଖେଳାଳି, ଆଉ ଆଇପିଏଲ୍ରେ ଆସିବେନି ନଜର। ଆଇପିଏଲ୍ 2025ରେ ବୟସ ଏବଂ ଫିଟନେସ୍ ସମସ୍ୟା ଯୋଗୁଁ ଆଇପିଏଲ୍ ଅନେକ ଖେଳାଳିଙ୍କୁ ଆଉ ଦେଖିବାକୁ ନ ମିଳିପାରେ, କାରଣ ଏହି ଲିଷ୍ଟରେ ଅନେକ ନାମୀ ଦାମୀ ଖେଳାଳି ରହିଛନ୍ତି। ତ ଏହି ଭିଡ଼ିଓରେ ଆମେ ଆଜି ଜାଣିବା କି ଆଇପିଏଲ୍ 2025ରେ ଯେଉଁ ଷ୍ଟାର ପାଞ୍ଚ ଖେଳାଳି ଅଛନ୍ତି, ସେ ଆଉ ଆଇପିଏଲ୍ 2025ରେ ନଜର ଆସିବେନି ବା ଆଉ ଖେଳିବେନି। ତ କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ଟଡି କ୍ରିକେଟରେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ସଦାବେଳେ ମୁଁ ଏଇଭଳି କ୍ରିକେଟ କଣ୍ଟେଣ୍ଟ ଅପଲୋଡ କରେ, ଯାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ତ ଆଇପିଏଲ୍ 2025ରେ ନଜର ଆସିବେନି ଏହି ଷ୍ଟାର ପାଞ୍ଚ ଖେଳାଳି। ତ ନମ୍ବର 1ରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ 43 ବର୍ଷ ହୋଇସାରିଛି। ଚଳିତ ସିଜିନ୍ ଆରମ୍ଭ ହେବା ପୂର୍ବରୁ ଋତୁରାଜ ଗାଇକୱାଡଙ୍କୁ ଦଳର ଅଧିନାୟକତ୍ୱ ଦେଇଛନ୍ତି। କୁହାଯାଉଛି ଯେ ଏହା ମାହିଙ୍କ ଶେଷ ସିଜିନ୍, କିନ୍ତୁ ଏଯାଏ ଧୋନି ଏହାକୁ ନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି। ନମ୍ବର 2ରେ ଆସୁଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରୁ ଅଧିନାୟକ ଫାଫ ଡୁପ୍ଲେସି। ହୁଏତ ତାଙ୍କ ଶେଷ ସିଜିନ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ବର୍ତ୍ତମାନ ଫାଫ ଡୁପ୍ଲେସିଙ୍କୁ 40 ବର୍ଷ ହୋଇସାରିଛି। ଏଥିପାଇଁ କୁହାଯାଉଛି ଯେ ସେ 2025 ଆଇପିଏଲ୍ ସିଜିନ୍ ଖେଳିବେ ନାହିଁ। ନମ୍ବର 3ରେ ଆସୁଛନ୍ତି ଆରସିବିର ୱିକେଟ୍ କିପର ତଥା ବ୍ୟାଟର ଦିନେଶ କାର୍ତିକ। ଏଥର ଠିକ୍ଠାକ୍ ପ୍ରଦର୍ଶନ କରୁଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ କାର୍ତିକ ଦମଦାର ଫିନିଶ କରିଥିଲେ। ଏହାପରେ ଲଗାତାର ଫର୍ମକୁ ନେଇ ଚିନ୍ତାରେ ରହିଛନ୍ତି। ଏହା କୁହାଯାଉଛି ଯେ 39 ବର୍ଷୀୟ ଦିନେଶ କାର୍ତିକ 2025 ଆଇପିଏଲ୍ରେ ଆଉ ନଜର ନ ଆସିପାରନ୍ତି। ନମ୍ବର 5ରେ ଆସୁଛନ୍ତି ପୀୟୁଷ ଚାୱଲା ଓ ରୋହିତ ଶର୍ମା। ବୟସ ଏବଂ ଫିଟନେସ୍ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପୀୟୁଷ ଚାୱଲା ଓ ରୋହିତ ଶର୍ମା ତାଙ୍କ ଶେଷ ସିଜିନ୍ ଖେଳୁଛନ୍ତି। ରୋହିତ ଶର୍ମାକୁ ବର୍ତ୍ତମାନ 36 ବର୍ଷ ହୋଇଥିବା ବେଳେ ପୀୟୁଷ ଚାୱଲାଙ୍କୁ 35 ବର୍ଷ ହେଲାଣି। ତେଣୁ ଉଭୟଙ୍କ ଫିଟନେସ୍ ସମସ୍ୟା ଦେଖା ଦେଇପାରେ। ତେଣୁ ଚଳିତ ସିଜିନ୍ ପରେ ଉଭୟ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 5ରେ ଆସୁଛନ୍ତି ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ। ଦୀର୍ଘ ଧରି ଧରି ଜାତୀୟ ଦଳରୁ ବାଦ ପଡ଼ିଛନ୍ତି। ଏହାଛଡ଼ା ସେ ଆଇପିଏଲ୍ରେ ମଧ୍ୟ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତେଣୁ 38 ବର୍ଷ ବର୍ଷରେ ଶିଖର ଧାୱନ ଆଉ 2025 ଆଇପିଏଲ୍ ଖେଳିବେନି ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଖୋଦ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତ ଆଇପିଏଲ୍ରେ ଆହୁରି ବି ଏମିତି ନାମୀ ଦାମୀ ଖେଳାଳି ଅଛନ୍ତି, ଯାହାଙ୍କର ଶେଷ ସିଜିନ୍ ହେଇପାରେ। ତା ମଧ୍ୟରୁ ଏମିତି ବି ଜଣେ ଅଛନ୍ତି ରିଦ୍ଧିମାନ ଶାହା, ଯିଏ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳୁଛନ୍ତି। ତାଙ୍କର ବି ବହୁତ ଏହା ଶେଷ ସିଜିନ୍ ହେଇପାରେ ଆମେ ଆଶା କରୁଛୁ। ତାପରେ ଅଛନ୍ତି ଅମିତ ମିଶ୍ରା, ଯିଏକି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ କ୍ରିକେଟ ଖେଳୁଛନ୍ତି। ଅମିତ ମିଶ୍ରାଙ୍କ ପାଇଁ ଶେଷ ଆଇପିଏଲ୍ ଏଇଟା ବି ହେଇପାରେ। ତ ଇଏ ଥିଲେ ଷ୍ଟାର ପାଞ୍ଚ ଖେଳାଳି, ଯିଏ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି କି 2025 ଆଇପିଏଲ୍ ଏମାନେ ନଜର ନ ଆସିପାରନ୍ତି, ତାହା ସମୟ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସେ ଆଇପିଏଲ୍ରେ ଖେଳ ଜାରି ରଖିଛନ୍ତି। ତାଙ୍କର ଫିଟନେସ୍, ବୟସ ଆଉ ଆଗକୁ ତାଙ୍କ ଫର୍ମ ଦେଖି ଲାଗୁଛି କି 2025ରେ କେଉଁମାନେ ଖେଳିବେନି, ତା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯେଉଁ ଷ୍ଟାର ପାଞ୍ଚ ଜଣ ଥିଲେ, ତାଙ୍କ ଅପଡେଟ୍ ସାରା ଲିଷ୍ଟ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ କାଲି ଏମିତି ଆଉ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।